ହଜିଲା ପୁଅକୁ ଖୋଜୁଛି ମା, ହଜିଗଲା ପୁଅକୁ ଖୋଜୁଛି ବିଧବା ମା। ଜାଣେନି ପୁଅକୁ ପାଇବ କି ନାହିଁ, କିନ୍ତୁ ମା ମନ କ'ଣ ବୁଝେ? ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ୟାକୁ ତାକୁ ପଚାରୁଛି, ହେଲେ ପୁଅ କେଉଁଠି ଅଛି କିଛି ବି ସୁରାକ ମିଳୁନି ବିଧବା ମାଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁକୃଳି ବ୍ଲକ ଘରମାବେଡ଼ା ଗ୍ରାମର ପ୍ରବୀର କୁମାର ନାୟକ, ବାପା ସ୍ୱର୍ଗତ ବନମାଳୀ ନାୟକ ଏବଂ ମା ଖୈରମଣି ନାୟକ। ପ୍ରବୀର ଜଣେ ମୂକ, କଥା କହିପାରନ୍ତି ନାହିଁ, କେବଳ ସଂକେତିକ ଠାରେ ଇଙ୍ଗିତ କରନ୍ତି। ପାଠ ପଢ଼ିଛନ୍ତି, ହେଲେ ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାନ୍ତି। ଗତ ଲକଡାଉନ ସମୟରେ ବନ୍ଧୁବାନ୍ଧବ ଘରକୁ ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନି। ବିଧବା ମା ଚାରିଆଡ଼େ ଖୋଜାଖୋଜି କଲା, କିନ୍ତୁ କିଛି ବି ପତା ମିଳୁନାହିଁ। ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛି। ପୁଅ ନିଖୋଜ ନେଇ ପୋଲିସରେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ତାପରେ ବି ପୁଅର ଫେରନ୍ତା ବାଟକୁ ଚାହିଁ ବସିଛି ବିଧବା ମା।
ମାଉସୀ, ଆପଣଙ୍କ ନାମଟା?
ଖୈରମଣି।
କ'ଣ ହେଇଛି? ପୁଅ କେତେ ଦିନ ହଜିଲା?
ଏ ନୂଆ ବର୍ଷ କାଲି ବୋଲିଲେ, ଆଜି ଯାଇଛି। ସେ 30 ତାରିଖ ଦିନ ସେ ବାହାରିଛି ଗତ ଇଏରେ ପୌଷ ମାସ।
ସେ ଯେତେବେଳେ ଘରୁ ବାହାରିଲେ, ଘରେ ସେମିତି ଝଗଡ଼ା ଫଗଡ଼ା?
ନାଇଁ, କିଛି ନାହିଁ।
ଘରୁ ଗଲାବେଳେ କିଛି କହିନା?
ନାଇଁ, ଏ କୁଣିଆ ଯାଇଛୁ ବୋଇଲା ପରା।
କୁଣିଆ ଯାଇକି ଆଉ ଫେରି ନାହିଁ?
ନାଇଁ।
ସେ କଥାବାର୍ତ୍ତା କରିପାରନ୍ତି?
ନାଇଁ, ସେ କରେନି ତ।
ସେ ଏଇ ସମ୍ପର୍କରେ ଥାନାରେ ଜଣେଇଛ?
ନାଇଁ, ଆଗରୁ ସାର୍ ଦିଆ ହେଇଥିଲା ଯେ ସେଟା ସେ ପିଲାଟାକୁ ଦେଇଥିଲି, ସେ ଯା ଆଣିବୁ କପି ବୋଇଲୁ, ସେ ଆଉ ଗଲା ନାହିଁ। ଆଉ ସେଥିରୁ ଆମେ ଗୁରୁତ୍ୱ ଦେଲୁ ନାହିଁ। ପିଲାଟା କହିଲା କି ମୋର ପୁଅ ବୋଇଲା ଯେ ମୁଇଁ କରୁଛି ଆଉ ଇଏ ଛାଡ଼ିବି ବୋଇଲା, ଖାଲିଟା ଛାଡ଼ିଲା ନାହିଁ। ତେଣୁ କେମିତି କରୁଛି ବୋଲି ଭାବିଲି, ଦେଖି ଦେଖି ନାହିଁ, ଇଆଡ଼େ ସିଆଡ଼େ ମୁଇଁ ଦୁନିଆ ଧନ୍ଦା କରିକି ରହିଲି। ଆଉ ଏଇନା ଦେଖବା ଗୋଟେ ହାତରେ ଦେଖବା, ପକେଇ ପକା ଦେଖବା ବୋଲି ଭାବୁନୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଚନ୍ଦ୍ରଶେଖର ନାୟକ, ଗ୍ରାମ ଘରମାବେଡ଼ା, ପୋଷ୍ଟ ଅଫିସ୍ ଜାମୁତି, ଥାନା ରରୁଆଁ, ଜିଲ୍ଲା ମୟୂରଭଞ୍ଜ। ତ ଦେଖନ୍ତୁ, ବିଗତ ଗୋଟିଏ ବର୍ଷ ହେଲାଣି ତ ସେ ପିଲା ବାହାରି ଯାଇଛି। ଆଉ ଯୁଆଡ଼େ ଖୋଜାଖୋଜି କି ପଚରା ପଚରି କଲାବେଳକୁ ତାର କିଛି ସନ୍ଧାନ ମିଳୁନାହିଁ ଏପର୍ଯ୍ୟନ୍ତ। ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ତାଙ୍କର ତ ସବୁ ଯେତେ ଲିଖିତ ଆକାରରେ ବି ଦେଇଥିଲେ ଥାନା ଫାନା ଗୁଡ଼ାକରେ, ତ ସେସବୁ ଏତେ ଗୁରୁତ୍ୱ ଦେଇଛନ୍ତି କି ନାହିଁ ସେ କଥା ବି ଆମେ ଜାଣିପାରୁନାହିଁ। ଆଉ ତେଣୁକରି ଦେଖିବେ ସେ ଲାଇନ୍ଟାରେ ଯଦି ଆପଣମାନଙ୍କର ଥରରୁ କିଛି ସନ୍ଧାନ ମିଳିପାରେ, ତାହେଲେ ଆମେ।
କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।